ଅଭିନବ ଉପାୟରେ ବ୍ୟବସାୟୀଙ୍କୁ ସାଇବର ଠକେଇ ଉଦ୍ୟମ। ଏନେଇ ଧର୍ମଶାଳା ଥାନାରେ ଅଭିଯୋଗ କଲେ ବ୍ୟବସାୟୀ। ଏସି ଦେବାକୁ କହି ଔଷଧ ବ୍ୟବସାୟୀଙ୍କ ନାମରେ ସାଇବର ଠକେଇ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଜାରକା ବଜାରରେ ଥିବା ରାଉତ ଔଷଧ ଦୋକାନୀଙ୍କ ନାମରେ। ଦୋକାନ ମାଲିକ ରମଣୀ ରଞ୍ଜନ ରାଉତଙ୍କ ଦୋକାନ ଏବଂ ତାଙ୍କ ଫଟୋ ପ୍ରୋଫାଇଲରେ ରଖି କେହି ଦୁର୍ବୃତ୍ତ ସ୍ଥାନୀୟ ଲୋକଙ୍କୁ ଫୋନ୍ କରି କମ୍ ଦାମରେ ଏସି ଦେବାକୁ କହି ଟଙ୍କା ଲୁଟୁଛି। ଏମିତି ଅନେକ ଲୋକଙ୍କୁ ଫୋନ୍ ମଧ୍ୟ ଆସିଛି। ସେହିପରି ଭାବେ ରାଉତ ଔଷଧ ଦୋକାନ ନିକଟ କ୍ରିଷ୍ଣା ସୁଇଟ୍ ଷ୍ଟଲ୍ ମାଲିକ ପ୍ରମୋଦ କୁମାର ମିଶ୍ରଙ୍କୁ ମଧ୍ୟ ଦୁର୍ବୃତ୍ତ ଜଣକ ଫୋନ୍ କରି ପ୍ରାୟ 25,000 ଟଙ୍କା ଲୁଟି ନେଇଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବାରୁ ଘଟଣାକୁ ନେଇ ଔଷଧ ବ୍ୟବସାୟୀ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ତେବେ ଏଭଳି ଠକେଇଠାରୁ ଦୂରେଇ ରହିବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହି ଘଟଣାର ପରଦା ଉଠାଉଛି ଧର୍ମଶାଳା ପୋଲିସ।
ଧର୍ମଶାଳା ଜାରକାରେ ଥିବା ରାଉତ ମେଡ଼ିସିନ ଷ୍ଟୋରର ପ୍ରୋପାଇଟର ଶ୍ରୀ ରମଣୀ ରଞ୍ଜନ ରାଉତ। ମୁଁ ସେ ବିଷୟରେ କହୁଛି ଯେ କ'ଣ ହେଇଛି କି ନା, ସେ ମୋର ପୁରୁଣା ଦୋକାନ ଯେତେବେଳେ ଥିଲା, ମୁଁ ସେଟାକୁ ଗୁଗୁଲରେ ଲୋଡ଼୍ ଦେଇଥିଲି ସେ ଦୋକାନର ମ୍ୟାପ୍। ସେ ମ୍ୟାପ୍ରୁ ସେ ଗୋଟେ ମୋ ଦୋକାନର ମୋର ବସିଥିବାର ଫଟୋ ଅପଲୋଡ଼ କରି ତା ନିଜ ଡିପିରେ ପକାଇ ସେ ବିଭିନ୍ନ ଲୋକଙ୍କୁ ଶସ୍ତାରେ ଏସି ଦେବି, ଟିଭି ଦେବି, ଏଇସବୁ ବିଷୟରେ ଫୋନ୍ କରି, ଅଜଣା ବ୍ୟକ୍ତି, ମୁଁ ତାକୁ ଜାଣିନି, ଅନନୋନ୍ ନମ୍ବର, ସେ ନମ୍ବରରୁ ଫୋନ୍ ଆସୁଛି ବିଭିନ୍ନ ଲୋକଙ୍କ ପାଖକୁ। ଆସିଲା ପରେ ସେ ଲୋକଙ୍କୁ କହୁଛି ଯେ ମୁଁ ରାଉତ ମେଡ଼ିସିନ ଷ୍ଟୋରର ପ୍ରୋପାଇଟର କହୁଛି, କହିକି ତାଙ୍କ କତିରୁ 17,000 ଟଙ୍କାରେ ମୋ ସ୍କିମ୍ରେ ଏସି ଉଠିଛି, ମୁଁ ଏଟାକୁ ବିକିଦେବାକୁ ଚାହୁଁଛି, ଆପଣ ମୋତେ 17,000 ଟଙ୍କା ପଠାଇ ଦିଅନ୍ତୁ ଅନଲାଇନ୍ରେ। ବିଭିନ୍ନ QR barcode ପଠାଉଛି, ଯାହା ମୋବାଇଲ ଗୋଟେ ମୋବାଇଲରୁ କଥା ହେଉଛି, ଗୋଟେ ବାରକୋଡ଼ ପଠାଉଛି। ସେ ବାରକୋଡ଼ରେ ଏମାନେ ତାକୁ ପଇସା ଦେଇ ଦେଉଛନ୍ତି। ଦେଇଦେଲା ପରେ କ'ଣ କରୁଛନ୍ତି ନା, ସନ୍ଧ୍ୟାବେଳକୁ ତ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। ସେମାନେ ଆସିକି ମୋ ଦୋକାନ ସାମ୍ନାକୁ ଆସୁଛନ୍ତି, ଭାଇ, ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍, ମୋତେ କହିଥିଲେ ପଇସା ପଠେଇଲି, ଏସି କାହିଁ? ବୋଲେ ସେ ନମ୍ବର ତ ମୋର ନୁହେଁ, ମୁଁ ଫୋନ୍ କରିନାହିଁ, ମୋ ନମ୍ବର ଦୋକାନରେ ଅଛି, ମୋ ନମ୍ବର ପବ୍ଲିସିଟି ଆପଣ ଜାଣିଛନ୍ତି। କେଉଁ ନମ୍ବରରେ ପଠେଇଛନ୍ତି ନା ଏଇ ନମ୍ବର, ଏଇ ନମ୍ବରଟା ମୋର ନୁହେଁ କି ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଆଉ ଯଦି ଆପଣ ସନ୍ଦେହ କରୁଛନ୍ତି, ତାହେଲେ ଯାଇ ନିକଟସ୍ଥ ଥାନାରେ ଏ ବିଷୟରେ ଜଣାନ୍ତୁ ଯେ QR barcode ମାଧ୍ୟମରେ କେଉଁ ବାରକୋଡ଼ରୁ କେଉଁ ବାରକୋଡ଼କୁ ପଇସା ଯାଇଛି, କେଉଁ ନାଁରେ ସିଏ ନେଇଛି, ସେ ବିଷୟରେ ଆପଣ ଥାନାରେ ଅବଗତ କରାନ୍ତୁ। ଦିନ ତଳେ ଜଣେ ମୋର ଚିହ୍ନା ଲୋକ କହିଲେ ଯେ ମୋ କତିରୁ ପଇସା ନେଇଛି। ସେ ଦେଇଛି କ'ଣ ମୁଁ ଜାଣିନି, କିନ୍ତୁ ନେଇଛି ବୋଲି ସେ ମୋତେ କହିଲା। ଆଉ ଜଣେ ବି ଆସିକି ସେମିତି କହିଲା, ଆମ ପାଖ ଦୋକାନୀ। ଆଉ ତ କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଏ ବିଷୟରେ ମୁଁ ଗୋଟେ ଲିଖିତ, ମୋ ତରଫରୁ ମୁଁ ଗୋଟେ ଲିଖିତ FIR IIC Dharamshala ଥାନାରେ ଦେଇଛି ଏବଂ ତାଙ୍କୁ ଏ ବିଷୟରେ ମୁଁ ଅବଗତ କରେଇଛି ଯେ ଏମିତି ମୋ ନାଁରେ ସେ ଫ୍ରଡ଼୍ କରୁଛି, ତା ଡିପିରେ ମୋ ଦୋକାନର ଫଟୋ ଲଗାଉଛି, ମୋ ନାଁ ନେଇ ସେ ଲୋକଙ୍କ କତିରୁ ବିଭିନ୍ନ ଆଳରେ ପଇସା ଆଦାୟ କରୁଛି, ଯେଉଁଟାକି କାହାକୁ ଏସି ଦେବି, କାହାକୁ ଅନ୍ୟ ଜିନିଷ କିଛି ଶସ୍ତାରେ ଦେବି। ମୁଖ୍ୟତଃ ଏସିଟାକୁ ସିଏ ଆଗେ ଇଣ୍ଡିକେଟ୍ କରୁଛି ଆଉ ପର ଏସିର ଫଟୋ ବି ସେ ତାକୁ ସେଠି ଦେଖାଉଛି, କୌଣସି ଦୋକାନ କିମ୍ବା କେଉଁଠି ଥାଇ, ଏଇ ଏସିଟା ମୋର ନୂଆ ଆସିଛି ଆଉ ଏଇଟା ଭୋଲ୍ଟାଜ କିମ୍ବା କାହାକୁ ହିଟାଚି, ଏଇ ଟାଇପ୍ର ବିଭିନ୍ନ କମ୍ପାନୀ ନାଁ କହି ସେ ପଇସା ନେଉଛି। ମୋର କହିବା କଥା, ମୁଁ ଏତିକି ଜଣାଇ ଦେଉଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ଫ୍ରଡ଼୍। ଆ ଦେହରେ ମୋର କୌଣସି ସମ୍ପୃକ୍ତି ନାହିଁ କି ସେ ନମ୍ବର ମଧ୍ୟ ମୋର ନୁହେଁ, ମୁଁ ଏଥିରେ ଇନଭଲ୍ଭ ନାହିଁ। ଯଦି କୌଣସି ବ୍ୟକ୍ତି ଏଇଭଳିଆ ସୂଚନା ପାଉଛନ୍ତି ବା ତାଙ୍କ ପାଖକୁ ଫୋନ୍ ଯାଉଛି, ସେ ତାକୁ ଇଗ୍ନୋର କରନ୍ତୁ, ଆଇଦର ଯାଇକି ଥାନାରେ ଏ ବିଷୟରେ ଜଣାନ୍ତୁ। ଏଇଟା ଫ୍ରଡ଼୍, ସମ୍ପୂର୍ଣ୍ଣ ଫ୍ରଡ଼୍, ଆ ଦେହରେ ମୋର କୌଣସି ସମ୍ପୃକ୍ତି ନାହିଁ। ସେଥିପାଇଁ ମୁଁ ସଚେତନ କରୁଛି ଲୋକଙ୍କୁ, ଆ ଠାରୁ ଦୂରେଇ ରୁହନ୍ତୁ, ଏଇଭଳି ସାଇବର କ୍ରାଇମ୍ରେ ଠକେଇର ଶିକାର ନ ହୁଅନ୍ତୁ।
ପ୍ରମୋଦ କୁମାର ମିଶ୍ର। ମୋତେ ରାଉତ ଡିପିରେ ଆଇଲା ରାଉତ ମେଡ଼ିସିନ ଷ୍ଟୋର ନମ୍ବର। ମୋତେ କହିଲେ ଏଇ ନମ୍ବରରେ ପଇସା ଟିକେ ଛାଡ଼, ମୁଁ ଚିହ୍ନା ପରିଚୟ ଭିତରେ ସେ ମିଠା ଫିଠା ନିଅନ୍ତି। ତାପରେ କହିଲା ବେଳେ ଇଏ ସନ୍ଧ୍ୟାବେଳେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ମୁଁ ଗଲାବେଳକୁ ସେ କହିଲେ କହିଲେ ଏସି ଦୁଇଟା ଦିଅ, ଏସି ଦୁଇଟା 15,000 ଲେଖା।
ପାଇଁ ସେ ଟଙ୍କା ମାଗିଲେ?
ତାପରେ ଗଲାବେଳକୁ ଫୋନ୍ଟା ସୁଇଚ୍ ଅଫ୍। ଆଉ ସେ ହଁ, ଫୋନ୍ କରି ପଳେଇ।
ଆପଣ ଟଙ୍କା ଦେଇ ଦେଇଛନ୍ତି? କେତେ ପଇସା ପକେଇଛନ୍ତି?
25,000। ତାପରେ ଗଲାବେଳକୁ ଫୋନ୍ କହିଲେ ସୁଇଚ୍ ଅଫ୍ ଆଉ।
କାହାର?
ରାଉତର। ରାଉତ ଯେଉଁ ନମ୍ବର ସେଇଟା କହିଲେ ମୋର ନୁହେଁ।
ଆପଣ ଆଣି ପଚାରିଲେ?
ପଚାରେ, ସେ କହିଲେ ମୋର ନୁହେଁ, ମୋର ନମ୍ବର ଅଲଗା, ସେ ମୋ ଡିପି ଦେଖି ଅଲଗା ଲୋକ ନେଇଛି। ଆଉ ଆଉ ଟୋଟାଲ୍ କେହି ଦେବେନି।
ତେଣୁ ଆପଣ
ଏ ଯେଉଁ ମିଛ ସତ କହି ପଇସା ନେଉଛନ୍ତି, ଆଉ ଟୋଟାଲ୍ ଆଉ ପଇସା ଫୋନ୍ପେରେ ଦିଆହେବ।
ସେଇ ବାବଦରେ ଆପଣ ଥାନା ଫାନା ଏଫଆଇଆର ଦେଇଛନ୍ତି?
ଦେଇନି, କାଲି ଆଜି ଦେବି।
ଆଜ୍ଞା, ମୋ ନାଁ ରତିକାନ୍ତ ଶତପଥୀ। ମୋର ଏଇ ଜାରକା ବଜାରରେ ଗୋଟେ ଟିଭି ଦୋକାନ ଅଛି। ଆମର ନିକଟରେ ଗୋଟେ ଆମରି ଦୋକାନ ପାଖରେ ମେଡ଼ିସିନ ଦୋକାନ, ରାଉତ ମେଡ଼ିସିନ ଷ୍ଟୋର ବୋଲି କରିକି ଅଛି। ଗତ 6 ମାସରୁ 8 ମାସ ତଳେ ମୋତେ ଗୋଟେ କଲ୍ ଆସିଲା ଯେ ମୁଁ ରାଉତ ମେଡ଼ିସିନ ଷ୍ଟୋରରୁ କହୁଛି। ମୁଁ ସେଠି ଜାରକାରେ ବି ନଥିଲି। କହିଲା କି ମୋର ଇନସେଣ୍ଟିଭରେ ଉଠିଛି ଦୁଇଟା ଏସି, ଆଉ ମୁନା ତୁମେ ନେବ କି? ମୋ ନାଁ ଡାକ ନାଁ ଧରି କହିଲା, ଯେଉଁ ମୋତେ ଫଟୋ ବି ପଠାଇଲା, ଯେଉଁଥିରେ କି ରାଉତ ବାବୁ ମେଡ଼ିସିନ ଷ୍ଟୋରର ଫଟୋଟା ବି ଆସିଥିଲା। ତେଣୁ ମୁଁ କହିଲି ନାଇଁ, ମୁଁ ତ ଏବେ ନାହିଁ।
କହିଲା, ମୁଁ ଆସିଥିଲି ଭୁବନେଶ୍ୱର ଏସି ନେବାକୁ, ଆଉ ତୁମେ ଯଦି ଫୋନ୍ପେରେ ପଇସା ଦେବ ତାହେଲେ ମୁଁ ଏସିଟାକୁ ନେଇଯିବି। କହିଲି, ମୁଁ ତ ବାହାରେ ନାହିଁ ନା, ମୁଁ ଏଠି ଜାରକାରେ ନାହିଁ, ମୁଁ ପଦାରେ ଅଛି, ତେଣୁ ମୁଁ ଗଲେ ଆପଣଙ୍କୁ ଦୋକାନରେ ପେମେଣ୍ଟ ଦେବି, ଆପଣ ନେଇ ଆସନ୍ତୁ, ମୁଁ ଦେଇଦେବି ପଇସା। ଏମିତି ଗଲା। ତାପରେ ଆଉ ବହୁତ ଥର ବି 3-4 ଥର ମୋତେ ସେ କଲ୍ କରିଛି, ମୁଁ ରାଉତ ମେଡ଼ିସିନ ଷ୍ଟୋର୍ କହୁଛି, ଏସି ଉଠୁଛି, ଏମିତି ହେଉଛି। ମୁଁ କହିଲି, ଗୋଟେ କାମ କର, ମୁଁ ଫୋନ୍ପେରେ ପଇସା ଦେଇପାରିବିନି, କ୍ୟାସ୍ ଦେବି, କାହାକୁ ଗୋଟେ ପଠାନ୍ତୁ। ଏପର୍ଯ୍ୟନ୍ତ ସେ ପଠାଇନି, ଖାଲି ଫୋନ୍ପେରେ ନେବନି ବୋଲି ମନା କରୁଛି।
ନିକଟରେ ଯେଉଁ
ଯଦି ଦେବ ଦିଅ, ନହେଲେ ମୁଁ କ୍ୟାସ୍ ପାଇଁ ଯାଇପାରିବିନି। ନିକଟରେ ପରଦିନ ବି କଲ୍ ଆସିଥିଲା ମୋତେ, କହିଲା ଆଉ ଆପଣ ରାଉତ ମେଡ଼ିସିନ ଷ୍ଟୋର୍ କହୁଛି, ଏସି ପୁଣି ଉଠୁଛି ଆଉ ଭୋଲ୍ଟାଜ ଉଠୁଛି, କ'ଣ ନେବେ? ମୁଁ ବହୁତ ସମୟ କଥା ହେଲି। ମୁଁ କଥା ହେଲା ପରେ ମୁଁ କହିଲି, ନାଇଁ, ଗୋଟେ କାମ କରନ୍ତୁ, ଫୋନ୍ପେରେ ପଇସା ନାହିଁ, କ୍ୟାସ୍ ଅଛି, ଆସନ୍ତୁ ନେଇଯିବେ।
ଏଇ ଯେ ଏଇ
ଆଉ ତାକୁ ଥରେ ମୁଁ ମଝିରେ ପଚାରିଥିଲି, ସେ କହିଲେ ଏମିତି ମୋର ଦେଢ଼ ବର୍ଷ ହେଲା ବହୁତ ଲୋକଙ୍କୁ ସେ କଲ୍ କରୁଛି ମୋ ନାଁ ନେଇକରି, ଆଉ କେବେ ପଇସା ଦେବେନି, ଏମିତି ବହୁତ ଲୋକ ଆସି ମୋତେ କହିଲେଣି। ମୁଁ ତାହେଲେ ଏଇଟା ଫେକ୍, ମୁଁ ଆଉ ଉଠୁନି।
ସେ ବି ମନା କରିଥିଲେ।
ହଁ, ତଳ ଦୋକାନ ବି ଗୋଟେ ପାନ ଦୋକାନ ଅଛି, ତାକୁ ବି ଫୋନ୍ କରିଥିଲା, ତାର ରେକର୍ଡ଼ିଂ ବି ସେ ରଖିଛି, ଆଉ ତାକୁ ବି କହିଥିଲା। ମୁଁ ତାକୁ ଆଗରୁ ଥରେ କହିଥିଲି, ମୁଁ କହିଲି ଏମିତି ଏମିତି ଗୋଟେ କଲ୍ ଆସୁଛି। ସିଏ ମୋତେ କହିଲା ଏମିତି ଫୋନ୍ ଆସିଥିଲା ମୋତେ।
ମୋଟାମୋଟି ଭାବେ କ'ଣ?
ମୁଁ ଭାବୁଛି ସିଏ ସମସ୍ତଙ୍କୁ ଯେହେତୁ ଜାଣିଛି, ଜାରକାର ଆମର ନିକଟରେ କିଏ ପିଲା ନହେଲେ ସିଏ ଆମ ରାଉତ ମେଡ଼ିସିନରେ ଲିପୁ ବୋଲି ପିଲାଟା ଅଛି, ସେ ବିଷୟରେ ବି କହୁଛି। ଆମ ଦୋକାନର କିଏ କାହାକୁ ଜାଣିଛି ଏମିତି କହୁଛି। ଗୋଟେ ମୋବାଇଲ ଦୋକାନ ମୋ ସାଇଡ଼୍ରେ ଅଛି, ତାର ନମ୍ବର କହିକିରି ଗୋଟେ ଫ୍ଲେକ୍ସି ବାଲା ମୋ ନିକଟରେ ଏଇ ପାଖରେ, ତାଠୁ ବି ମଝିରେ 7,000 ଟଙ୍କା ନେଇଥିଲା। ସେ ବି ଯାଇ ଏଫଆଇଆର୍ ମଧ୍ୟ 2 ମାସ ତଳେ ଦେଇଥିଲା।
କୃଷ୍ଣ ମିଠା ଦୋକାନ?
ହଁ, କୃଷ୍ଣା ମିଠା ଦୋକାନ ବିଷୟରେ ମୁଁ ଜାଣିନି। ମୁଁ ଆଜି ଶୁଣୁଛି କ'ଣ କୃଷ୍ଣା ମିଠା ଦୋକାନରୁ ବି ସେମିତି ଗୋଟେ ସ୍କାମ୍ ହେଇଛି।
ଯାଜପୁରରୁ ଗୁରେଶ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।